ନାଉଗାଁର ଅରଖକୁଦ ଗାଁରେ ଆସିଛି ଚାଷୀ ମୃତ୍ୟୁର ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରହିଆ ପଞ୍ଚାୟତର ଅରଖକୁଦ ଗ୍ରାମର ଧର୍ମାନନ୍ଦ ନାୟକଙ୍କ ସକାଳୁ ବିଲକୁ ଧାନ କାଟିବା ପାଇଁ ଯାଇଥିବା ବେଳେ କ୍ଷେତରେ ଗଜା ଧାନକୁ ଦେଖି ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ସେ ଟଳି ପଡ଼ିଥିଲେ। ପାଖ କ୍ଷେତରେ ଧାନ କାଟୁଥିବା ଚାଷୀମାନେ ଧର୍ମାନନ୍ଦ ତଳେ ପଡ଼ି ଛଟଛଟ ହେଉଥିବା ଦେଖି ସଙ୍ଗେ ସଙ୍ଗେ ଘରକୁ ନେଲେ। ତେବେ ଖବର ପାଇ 108 ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ଧର୍ମାନନ୍ଦଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ଯେଉଁ ଭଦ୍ର ବ୍ୟକ୍ତିଟି ରୋହିଆ ପଞ୍ଚାୟତର ଅରଖକୁଦ ରାଜସ୍ୱ ମୌଜାରେ ମୃତ୍ୟୁବରଣ କରିଛନ୍ତି, ସେ ପ୍ରଚଳିତ ପରିସ୍ଥିତି, ଚାଷୀର ଯେଉଁ ପରିସ୍ଥିତି ହେଇଛି, ସେଇ ପରିସ୍ଥିତିକୁ ସେ ଉପଲବ୍ଧି କରି ତାର ଯେଉଁ କ୍ଷୟକ୍ଷତି ହେଇଛି ତାହାକୁ ଅନୁଭବ କରିକିରି ହଠାତ୍ ସେ ମୃତ୍ୟୁବରଣ କରିଛନ୍ତି।
ତ ଲଘୁଚାପରେ ଯେଉଁ କ୍ଷତି ଖରାପ ହେଇଛି, ମାନେ ଧୈର୍ଯ୍ୟ ଧରି ହେବନି। ସେ ଏତେ ସମ୍ବଳ ତ ତାଙ୍କର ନଥିଲା। ତାଙ୍କ ନିଜ ଜମି 2 ମାଣ ଆଉ ଭାଗ ଚାଷ ବି ବହୁତ ଆଣିଥିଲେ। ଆମେ SHG ଗ୍ରୁପରୁ ବି ଲୋନ୍ କରିକି ତାଙ୍କୁ 2 ଲକ୍ଷ ଦେଇଛୁ। ସେ ସେଇଟା ଖର୍ଚ୍ଚ କରିକିରି ତାଙ୍କୁ କିଛି ପାଇଥାନ୍ତେ ଲାଭ, ଆଉ ଲଘୁଚାପରେ ତ ସବୁ ତାଙ୍କର କ୍ଷତି ହେଇଗଲା।
ସୂଚନା ମୁତାବକ ଧର୍ମାନନ୍ଦ SHG ଗ୍ରୁପରୁ ଚାଷ କାର୍ଯ୍ୟ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରି ବାରମ୍ବାର ମନସ୍ତାପରେ ରହୁଥିଲେ। ଅଦିନିଆ ବର୍ଷା ଉଜାଡ଼ି ଦେଇଥିଲା ତାଙ୍କ 2 ଏକର ଜମି ଆଉ 3 ଏକର ଭାଗ ଚାଷ ଜମିକୁ। ଉଜୁଡ଼ା ଫସଲକୁ ଦେଖି ଧର୍ମାନନ୍ଦଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା କଥା ଗ୍ରାମବାସୀ ନିଜ ମତ କହିଛନ୍ତି।
ଅଳ୍ପ କିଛି କାଟିଛନ୍ତି ମାଣେ ଦେଢ଼ ମାଣେ, ମାନେ କହିବା କଥା ଆଉ ଯିଏ କାଟିବା ସମ୍ଭବ ନୁହେଁ। ଯେଉଁଟା ଭାବନା ଚିନ୍ତନା କରି କରି ଆଡ଼େ ଲକ୍ଷାଧିକ ଟଙ୍କା SKS ଗ୍ରୁପରେ ସେ ଅପା ଉଠେଇଛି ଲୋନ୍ ବିଲ କାମ କରିବା ଲାଗି। ଏଗୁଡ଼ା ବୋଧେ ମୁଣ୍ଡରେ ଚିନ୍ତା କରିକି ସେଠି ଟଳି ପଡ଼ିଲେ। ସେଠି ପାଖ ଆଖରୁ ପାଣି ଫାଣି ନେଇ ବାଡ଼ିଆ ବାଡ଼ି କଲେ। ତା ବାଦେ ଘରକୁ ଧରି ଆସିଲେ। ତା ବାଦେ ଡକ୍ଟର ଆସିଥିଲେ। ଡକ୍ଟର କହିଲେ ନାଇଁ, ଡେଥ୍ ହେଇଯାଇଛି ବୁଢ଼ାର।
ତ ତାକୁ ଦେଖିକିରି ସେ ଥର ଥର ହେଇକିରି ପଡ଼ିଗଲେ। ସେଠି ପାଖରେ ଯେଉଁମାନେ ଧାନ ଉଠଉଥିଲେ ପାଣିକୁ, ସେମାନେ ତାକୁ ଧରାଧରି କରିକି ଆଣିଲେ। ବାଟରେ ଆସିବା ସମୟରେ ତାଙ୍କର ଦେହାନ୍ତ ହେଇଛି ବୋଧେ। ତାପରେ ଆମ୍ବୁଲାନ୍ସ ଆମେ ଡକେଇଥିଲୁ, ଆମ୍ବୁଲାନ୍ସ ବାଲା ତାଙ୍କୁ ମୃତ୍ୟୁ ଘୋଷଣା କଲେ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।